ଭବ ସୁନ୍ଦର ସୁନ୍ଦ ରତ୍ନନାଭ ସୁଲୋଚନା ଅର୍କ ରାଜସନ ଶୃଙ୍ଗୀ ଜୟନ୍ତ ସର୍ବବିଜୟୀ। 85 ନମ୍ବର ଶ୍ଲୋକ। ଶ୍ରୀ ବିଷ୍ଣୁ ସହସ୍ରନାମର ତାତ୍ତ୍ୱିକ ଅର୍ଥ। ଉଦ୍ଭବ ଉତ୍କୃଷ୍ଟಂ ଭବଜନ୍ମ ସ୍ୱେଚ୍ଛୟା ଭଜତି ଇତି, ଅର୍ଥାତ୍ ଭଗବାନ ସ୍ୱଇଚ୍ଛାରେ ଉତ୍କୃଷ୍ଟ ଭବ ବା ଜନ୍ମ ଗ୍ରହଣ କରିଥାନ୍ତି, ତେଣୁ ସେ ଉଦ୍ଭବ। ଅଥବା ଉଦ୍ଗତ ଗତಂ ଜନ୍ମସ୍ୟ ସର୍ବକାରଣ ତ୍ୱାଦିତି ଉଦ୍ଭବ, ସର୍ବକାରଣ ହୋଇଥିବାରୁ ସ୍ୱୟଂ ଜନ୍ମ ରହିତ। ତାତ୍ପର୍ଯ୍ୟ ହେଉଛି, ଭଗବାନ ପରମାତ୍ମା ପରବ୍ରହ୍ମ ଜଗତର ଅଭିନ୍ନ ନିମିତ୍ତ ବିବର୍ତ୍ତ ଉପାଦାନ କାରଣ ହୋଇଥିବାରୁ ସେ ଏକ ଅଦ୍ୱିତୀୟ, ତେଣୁ ଜନ୍ମ ବା ସୃଷ୍ଟି ରହିତ ଏବଂ ସେହି ସୃଷ୍ଟିରୁ ସମସ୍ତ ଉଦ୍ଭବର କାରଣ ରୂପେ ଉଦ୍ଭବ। ସୁନ୍ଦର ବିଶ୍ୱାତିଶାୟତି ସୌଭାଗ୍ୟ ସାକିତ୍ୱାତ, ବିଶ୍ୱଠାରୁ ବଳି ସୌଭାଗ୍ୟଶାଳୀ ହୋଇଥିବାରୁ ଭଗବାନଙ୍କୁ ସୁନ୍ଦର ବୋଲି କୁହାଯାଇଅଛି। ଭଗବାନଙ୍କୁ ସୁନ୍ଦର ବୋଲି କୁହାଯାଇଅଛି। ସୁନ୍ଦର ସୃଷ୍ଟ ଉନାତିଥି ଶୁଭ ଉଦନ, ଆର୍ଦ୍ର ଭାବକାରୀ ହୋଇଥିବାରୁ ସୁନ୍ଦର। ଉନ୍ଦି କ୍ଲେଦନେ ଇତି ଧାତୁ ଉଚାଦ୍ୟ ଚ ଉଦ୍ରାଭାବସ୍ୟ ବାଚକ କରୁଣାକର ଇତ୍ୟର୍ଥ। ଅର୍ଥାତ୍ ଉନ୍ଦି କ୍ଲେଦନେ, କ୍ଲେଦ ଅର୍ଥରେ ଉଦ୍ ଧାତୁର ପ୍ରୟୋଗ। ଏହି ଧାତୁର ପଚାଦି ସମ୍ବନ୍ଧୀ ଅଚ ପ୍ରୟତି ହୋଇଅଛି। ଏହି ଆର୍ଦ୍ରଭାବ ବାଚକ ଅଟେ। ଆର୍ଦ୍ରତା କରୁଣାରୂପକ, ତେଣୁ କରୁଣାରୂପକ ପ୍ରଭୁ ସୁନ୍ଦର। ରତ୍ନନାଭ ରତ୍ନ ଶବ୍ଦେନ ଶୋଭା ଲକ୍ଷ୍ୟତେ, ରତ୍ନବତ ସୁନ୍ଦର ନାଭି ରସ୍ୟତେ, ରତ୍ନ ଶବ୍ଦ ଦ୍ୱାରା ଶୋଭା ଲକ୍ଷିତ ହୋଇଥାଏ। ଭଗବାନଙ୍କର ନାଭି ରତ୍ନ ସମ୍ଭବ ସୁନ୍ଦର ଅଟେ, ତେଣୁ ସେ ରତ୍ନନାଭ। ସୁଲୋଚନ ଶୁଭନଂ ଲୋଚନଂ ନୟନଂ ଜ୍ଞାନଂ ବା ଅସ୍ୟତି, ଅର୍ଥାତ୍ ଭଗବାନଙ୍କର ଲୋଚନ, ନେତ୍ର ଅଥବା ଜ୍ଞାନ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ସେ ସୁଲୋଚନ। ଅର୍କ ବ୍ରହ୍ମାଦିଭି ପୂଜ୍ୟାମୈରପି ଅର୍ଚ୍ଚନୀୟତ୍ୱାତ୍, ଅର୍ଥାତ୍ ବ୍ରହ୍ମାଦି ପୂଜ୍ୟତ ମାନଙ୍କ ଦ୍ୱାରା ମଧ୍ୟ ପୂଜିତ ହୋଇଥିବାରୁ ଅର୍କ। ସର୍ବଦେବ ନମସ୍କାର ଶ୍ରୀ କେଶବ ପ୍ରତିଗଚ୍ଛତି, ଅର୍ଥାତ୍ ଯାହାଙ୍କୁ ଯେଉଁ ରୂପେ ନମସ୍କାର କଲେ ମଧ୍ୟ ତାହା କେଶବଙ୍କୁ ପ୍ରାପ୍ତ ହୁଏ, ତେଣୁ ପରମାତ୍ମା ପୁରୁଷୋତ୍ତମ ହିଁ ସର୍ବଶ୍ରେଷ୍ଠ ପୂଜନୀୟ ହୋଇଥିବାରୁ ଅର୍କ। ବାଜସନ ବାଜାନ୍ନର୍ଥିନಂ ସନୋତି ତଦଦିତି, ଅର୍ଥାତ୍ ବାଜ ଅନ୍ନକୁ କହନ୍ତି। ଅନ୍ନାର୍ଥୀମାନଙ୍କୁ ଅନ୍ନ ସନୋତି, ଅନ୍ନ ପ୍ରଦାନ କରନ୍ତି, ତେଣୁ ସେ ବାଜସନ। ତାତ୍ପର୍ଯ୍ୟ ହେଉଛି, ବ୍ରହ୍ମ ହିଁ ଅନ୍ନ ରୂପେ ପ୍ରାଣୀ ସମୂହଙ୍କର ଜୀବନ ପୋଷଣ କରନ୍ତି। ଶୃଙ୍ଗାଃ ପ୍ରଳୟାୟସି ଶୃଙ୍ଗ ବଚନ୍ନା ବିଶେଷ ରୂପ, ଅର୍ଥାତ୍ ପ୍ରଳୟ ପୟୋଧି ଜଳରେ ସଶୃଙ୍ଗ ଶସ୍ୟା ବିଶେଷ ରୂପ ଧାରଣ କରିଥିବାରୁ ଭଗବାନଙ୍କର ପୌରାଣିକ ମତ୍ସ୍ୟ ଅବତାରକୁ ଶୃଙ୍ଗା ବୋଲି କୁହାଯାଇଅଛି। ଜୟନ୍ତ ଅରିନ ଅତିଶୟେନ ଜୟତି, ଅତିଶୟ ଭାବରେ ଶତ୍ରୁମାନଙ୍କୁ ଜୟ କରୁଥିବାରୁ, ଅର୍ଥାତ୍ ଅସୁର ଶକ୍ତିର ସମୂଳ ବିନାଶ କରୁଥିବାରୁ ଜୟନ୍ତ ବୋଲି କଥିତ। ଭଗବାନଙ୍କ ପ୍ରତି ଭକ୍ତଙ୍କର ଭକ୍ତିଭାବ ଯେତେ ବୃଦ୍ଧି ହୁଏ, ସେହି ପରିମାଣ ତାର ଆସୁରୀ ପ୍ରବୃତ୍ତି ସେତେ କ୍ଷୀଣ ହୁଏ। ତେଣୁ ଏହି ଦୃଷ୍ଟିରୁ ଦୈବୀ ଶକ୍ତିର ବୃଦ୍ଧି ସାଧନ ପୂର୍ବକ ଆସୁରୀ ଶକ୍ତିକୁ ନାଶ କରୁଥିବା ହେତୁ ଭଗବାନ ଜୟନ୍ତ। ସର୍ବବିଜୟୀ ସର୍ବବିଜୟಂ ଜ୍ଞାନମସ୍ୟତି ସର୍ବବିତି ଅଭ୍ୟନ୍ତରାନ ରାଗଦାନ ବାହ୍ୟାନ ହିରଣ୍ୟାଦ୍ୟାଶ୍ଚ ଦୁର୍ଜୟାନ ଯେତୁ ଶୀଲମସ୍ୟତି ଜୟୀ, ଅର୍ଥାତ୍ ଭଗବାନଙ୍କର ସମସ୍ତ ବିଷୟ ଜ୍ଞାନ ଥିବାରୁ ସେ ସର୍ବବିତ୍। ଚୈତନ୍ୟ ସ୍ୱରୂପ ପରମାତ୍ମା ହିଁ ସର୍ବଜ୍ଞ, ସର୍ବବିତ।
ତଥା ଭଗବାନଙ୍କର ସ୍ୱଭାବ ହେଉଛି ଅଭ୍ୟନ୍ତରୀଣ ରାଗ ଦ୍ୱେଷାଦି ଏବଂ ବହିଶତ୍ରୁ ହିରଣ୍ୟାକ୍ଷ ଆଦିଙ୍କୁ ଜୟ କରିବା। ତେଣୁ ସେ ଜୟୀ। ସର୍ବ ବିଶ୍ୱ ଜାୟ ଚେତି ସର୍ବବିଜୟୀ। ଭଗବାନ ସର୍ବବିତ୍ ଓ ସର୍ବବିଜୟୀ, ସର୍ବଜୟ ହୋଇଥିବାରୁ ସର୍ବବିଜୟୀ। ଜୟ ଜଗନ୍ନାଥ।